କେନ୍ଦ୍ରାପଡ଼ା ଜିଲ୍ଲା ତେଣ୍ଡାକୁଡ଼ା ପଞ୍ଚାୟତର ଆଳିଜଙ୍ଗା ଗାଁରେ ଥିବା ଅଶୃଙ୍ଖଳା ଜୋରରୁ ଦଳ ସଫା ଓ ପଙ୍କ ବାହାର କରିବା ନାଁରେ ହୋଇଛି ମହାଦୁର୍ନୀତି। କିଛି କାମ ନ କରି କେନ୍ଦ୍ରାପଡ଼ାର ଜଣେ ପ୍ରମୁଖ କଣ୍ଟ୍ରାକ୍ଟର 16 କୋଟି ହଡପ କରିଦେଇଛନ୍ତି ବୋଲି ଜନସାଧାରଣ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ାର ପାଟକୁରାରେ ମହାଦୁର୍ନୀତି ହେଉଛି ବୋଲି ଏବେ ପାଟକୁରାବାସୀ ଟୁପୁର ଟାପୁର ହେବା ସହ ଚିନ୍ତାରେ ପଡ଼ିଛନ୍ତି। କିଛିଦିନ ତଳେ ବିଧାୟକ ଅଶୃଙ୍ଖଳା ଗସ୍ତରେ ଆସିଥିବା ବେଳେ ଲୋକମାନେ ବିଧାୟକଙ୍କୁ ଅଭିଯୋଗ କରିଥିଲେ। ବିଧାୟକ ଅଭିଯୋଗ ଶୁଣିବା ପରେ କାମ କିପରି ସୁଚାରୁ ରୂପେ ହେବ ସେଥିପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଠିକାଦାର ଜଣକ କାହା କଥା ନ ଶୁଣି, କାମ ନ କରି, ଅଳ୍ପ କାମ କରି ଅଫିସରଙ୍କୁ ହାତରେ ରଖି 16 କୋଟି ଉଠାଇ ନେଲେ। ଏହାପରେ ସ୍ଥାନୀୟ ଲୋକ ଲିଖିତ ଆକାରରେ ଥାନାରେ ଅଭିଯୋଗ କରିଥିଲେ। ଥାନାରେ ମାମଲା ରୁଜୁ ହେଲା ପରେ ବର୍ତ୍ତମାନ ମାମଲା ବିଚାରାଧୀନ ଥିଲାବେଳେ ପୁଣି ଆଉ ଏକ ଠିକାଦାର କାମ କରିବା ପାଇଁ ରାତି ଅଧିଆ ହିଟାଚି ମେସିନ୍ ପକାଇ ଦଳ ସଫା କରୁଥିବା ବେଳେ ସ୍ଥାନୀୟ ଲୋକ ପହଞ୍ଚି କାମ ବନ୍ଦ କରିଥିଲେ ଓ ପୋଲିସ ଆସିବା ବେଳକୁ ମେସିନ୍ ଉଠାଇ ନେଇ ପଳାଇଥିଲେ। ଏଠି ସାଧାରଣ ଲୋକଙ୍କ ଦାବି ଏହା ଯେ କଣ ପାଇଁ ଏତେ ଟଙ୍କା ଠକେଇ ପରେ ପ୍ରଶାସନ ଶୁଣୁନି ଓ କେଉଁଥିପାଇଁ ଅଫିସର 16 କୋଟି ଟଙ୍କା ଠିକାଦାରଙ୍କୁ ଦେବାରେ ସକ୍ଷମ ହେଲେ। 16 କୋଟି ଉଠାଇବା ପରେ ବର୍ଷା ଦିନରେ ଅକାତ କାତ ପାଣିରେ ଥିବାବେଳେ ପୁଣି ରାତି ଅଧିଆ ମେସିନ୍ ପକାଇ ଦଳ କାଢିବାକୁ କିଏ ସାହସ ଦେଇଥିଲା, ତାହା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଠି ଜନସାଧାରଣଙ୍କ ଦାବି, ଲୋକଙ୍କ ସରକାର କେବେ ଶୁଣିବେ ଲୋକଙ୍କ ଗୁହାରି? କାମ ନ କରି ଟଙ୍କା ଉଠେଇ ନେଉଥିବା ଠିକାଦାର ଓ ଅଫିସରଙ୍କୁ କେବେ ବାନ୍ଧିବ ପୋଲିସ?
ଆପଣଙ୍କର ଏଇ ଅଶ୍ରୁଖଳାର ଦୀର୍ଘ 4 କିଲୋମିଟର ଧରି ସଫାଇ କାର୍ଯ୍ୟକ୍ରମ, ଦଳ ସଫା କାର୍ଯ୍ୟକ୍ରମ ଚାଲୁଥିଲା। ଯେହେତୁ ସେ ଆନ୍ଧ୍ର କଣ୍ଟ୍ରାକ୍ଟରଙ୍କ ଅଣ୍ଡରରେ ବିଜୟ ରାଉତ ଯେଉଁ ଅଛନ୍ତି, ଆମର ଯେଉଁ ପେଟି କଣ୍ଟ୍ରାକ୍ଟର, ତେଣୁ ତାଙ୍କ ତତ୍ତ୍ୱାବଧାନରେ ଚାଲୁଥିଲା ଆମର ଦଳ ସଫେଇ କାର୍ଯ୍ୟକ୍ରମ। ଦଳ ସଫେଇ ତ ଯାହା ହରିଲୁଟ କରି ଯାହା ଆପଣଙ୍କ ସାମ୍ନାରେ ଅଛି ଚିତ୍ର ଦେଖନ୍ତୁ, ଦଳ ସଫେଇ ତ ହେଇପାରିଲା ନାହିଁ। ବର୍ତ୍ତମାନ ଖୋଳାଖୋଳି ବି ଭଲସେ ହେଇପାରିନାହିଁ। ତେଣୁ ସେମାନେ ତାଙ୍କ ଏଡିସି କର୍ମକର୍ତ୍ତାମାନେ ତାଙ୍କୁ କେସ୍ କରିଥିଲେ। ସେ ଯାହା ଯେମିତି କରି କାମ ବନ୍ଦ କରି ପଳେଇଥିଲେ। ପୁଣି ଏମାନେ ଏଡିସିର କୌଣସି କାର୍ଯ୍ୟକର୍ତ୍ତା ଏମାନେ ଆସିକି ଜବରଦସ୍ତି ଗୋଟେ ହିଟାଚି ଏଲ୍ଏନ୍ଟିର ମେସିନ୍ ଆଣି ଏଠି ପକେଇଥିଲେ। ପକେଇକି ଦଳ ସଫେଇ କାର୍ଯ୍ୟକ୍ରମ ତାଙ୍କର ଜବରଦସ୍ତି ତାଙ୍କ ମନମୁଖୀ ଚଲାଉଛନ୍ତି। ଚଲେଇକି ଦେଖନ୍ତୁ, ଆମର ଗ୍ରାମ ଜାଗା ପ୍ଲସ୍ ମୋର ପ୍ରାଇଭେଟ୍ ପ୍ଲଟ୍ରେ କେମିତି ଦଳ ଗଦେଇଛନ୍ତି ଆଉ ମୋ ଜାଗାକୁ ପୁରା ମାନେ ଅଳିଆ କରିଦେଇଛନ୍ତି, ମାନେ ପୁରା ଖାଲଖମା କରିଦେଇଛନ୍ତି। ମୁଁ ସେଥିପାଇଁ କୁଦାନଗରୀ ଥାନାରେ ଗୋଟେ ଏଫଆଇଆର୍ ଲିଖିତ ଆକାରରେ ଦେଇଥିଲି। ପୋଲିସ ବି ଏ କାର୍ଯ୍ୟକ୍ରମରେ ମାନେ କିଛି ପଦକ୍ଷେପ ନେଇନାହିଁ। ତେଣୁ ମୁଁ ଆପଣଙ୍କୁ ବିନୀତ ଅନୁରୋଧ କରୁଛି କି ମୋତେ ନ୍ୟାୟ ମିଳୁ ଆଉ ଏ ଦଳ ସଫେଇ କାର୍ଯ୍ୟକ୍ରମରେ ଯାହା ବିହିତ ପଦକ୍ଷେପ ଗ୍ରହଣ କରିବା କଥା, ସରକାରଙ୍କ ସମ୍ମୁଖରେ ମୁଁ ଆବେଦନ କରୁଛି କି ଏଇଟାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆମ ଅଶ୍ରୁଖଳାର ମାନ ରକ୍ଷା କରନ୍ତୁ ଏବଂ କଣ୍ଟ୍ରାକ୍ଟରକୁ ଯେଉଁମାନେ ଦେଇଥିଲେ ଦାୟିତ୍ୱ, ସେମାନେ କଣ୍ଟ୍ରାକ୍ଟର ତ ଭଲ ସଫା କରିନାହାନ୍ତି।
କେନ୍ଦ୍ରାପଡ଼ାରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ସମୟ ଲାଇଭ୍।